ନମସ୍କାର, ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ଖବର ଉପରେ। ମରଣାନ୍ତକ ଆକ୍ରମଣ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ କନିଗିରାଠାରେ ଦୀର୍ଘ ଦିନ ହେବ ମାଧପୁର ଗ୍ରାମର ମାୟାଧର ପ୍ରଧାନ ଏକ ଭଡ଼ାରେ ରହି ଆସୁଥିଲେ। ତାଙ୍କ ପଡ଼ୋଶୀଙ୍କ ସ୍ତ୍ରୀ ସହିତ ମାୟାଧର ଝିଅଙ୍କ ସହିତ ଘରୋଇ କଳିକୁ ନେଇ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିଲା। କିଛି ଦିନ ତଳେ ଘର ମାଲିକ ଦୁଇ ପକ୍ଷକୁ ଡାକି ଏହାର ସମାଧାନ କରିଥିଲେ। କିନ୍ତୁ ଆଜି ମାୟାଧର ଘରେ ନଥିବା ବେଳେ ଘରୋଇ କଳିକୁ ନେଇ ପ୍ରଥମେ ମାୟାଧରଙ୍କ ଝିଅ, ଜ୍ୱାଇଁ, ନାତିକୁ ପଡ଼ୋଶୀ ଟୁଲା ମାରିଦେବା ପାଇଁ ଉଦ୍ୟମ କରିଥିବା ବେଳେ ସେମାନେ ଲୁଚିକରି ଘର ଛାଡ଼ି ଚାଲିଯାଇଥିଲେ। ଅପରପକ୍ଷରେ ମାୟାଧର ବଜାରରୁ ଫେରି ଦେଖେ ତ ଟୁଲା ଗାଳିଗୁଲଜ କରୁଛି। ଏନେଇ ଟୁଲା ଏବଂ ତାର ଦୁଇ ଜଣ ସାଥୀ ମାୟାଧରଙ୍କୁ ଦେଖି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ମାୟାଧର ସେଠାରୁ ପ୍ରାଣ ବିକଳରେ ଦୌଡ଼ି ମୁଖ୍ୟ ରାସ୍ତାକୁ ପଳାଇ ଆସିଥିଲେ। ଲୋକମାନେ ମାୟାଧରଙ୍କୁ ଗୁରୁତର ଅବସ୍ଥାରେ ଦେଖି 108 ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ 108 ପହଞ୍ଚି ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଏବେ ବି ତାଙ୍କର ନାକରୁ ରକ୍ତସ୍ରାବ ବନ୍ଦ ହୋଇନାହିଁ।
ମୋ କହିବାରେ ମୁଁ କିଛି କହିନି, ମୁଁ ତ ନଥିଲି। କହିଲି, କ'ଣ ହେଇଛି? କହିଲେ, ମାଗିଆ, ତତେ ବାଡ଼େଇଲେ ଠିକ୍ ହେବ। ମୁଁ ପଳେଇ ଆସିଛି ଗୋଟେ ଘରକୁ, ମୋତେ ଗୋଟେ ବାର ଉପରେ ପେଲିଦେଲେ, ମୁଁ ଯଦି ପଡ଼ିଗଲି, ଜୋତା ଉପରେ ବାଡ଼େଇଥିଲି। ଏଇଟାରେ ଆଉ ଏଗୁଡ଼ାକ ସବୁ, ଏଇ ଗୋଡ଼ ବି ଆଉ ଚାଲୁନି, ଗୋଡ଼ ମୋର ଆଉ ଦରକାର ହେଇଗଲାଣି, ଉଠିଗଲି।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।